ସରିଲା ହୋଲି, ଏବେ ନେତା ହେବେ ପିପିଲି ମୁହାଁ। ପିପିଲି ଉପନିର୍ବାଚନ ବାଜି ହାତେଇବା ପାଇଁ ଚାଲିବ କସରତ, ଜମିବ ପ୍ରଚାର। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବା ବେଳେ ପ୍ରଚାର ଅଭିଯାନ ଆରମ୍ଭ କରିସାରିଛନ୍ତି। ସରିଲା ହୋଲି, ନେତା ହେବେ ପିପିଲି ମୁହାଁ, ଜମିବ ପ୍ରଚାର, ଚାଲିବ ରାଜନୀତି। ହୋଲିର ରଙ୍ଗରେ ରଙ୍ଗେଇ ହେଲେ ନାହିଁ ରୁଦ୍ର ମହାରଥୀ, କିନ୍ତୁ ଭୁବନେଶ୍ୱର ବାସଭବନରେ ପିପିଲିରୁ ଆସିଥିବା ସମର୍ଥକଙ୍କଠାରୁ ଶୁଭେଚ୍ଛା ଗ୍ରହଣ କରି ପିପିଲି ବିଜୟ ରଣନୀତି ନେଇ ଆଲୋଚନା କରିଛନ୍ତି ବିଜେଡି ପ୍ରାର୍ଥୀ। ରାତି ପାହିଲେ ନାମାଙ୍କନପତ୍ର ଦାଖଲ କରିବା ସହିତ ରୁଦ୍ର ଆରମ୍ଭ କରିବେ ପ୍ରଚାର ଅଭିଯାନ।
ତ ମୁଁ ସେଇ ବାପାଙ୍କର ଗାଇଡ଼ଲାଇନ୍ସରେ ଚାଲିବି ବା ଲୋକମାନଙ୍କ ସହିତ କାମ କରିବି, ଲୋକମାନଙ୍କ ପାଇଁ ରହିଛି ଏବଂ ତାଙ୍କ ସହିତ ହିଁ ରହିବି।
ସେପଟେ ନାମାଙ୍କନ ଦାଖଲ କରିସାରିଥିବା ବିଜେପି ପ୍ରାର୍ଥୀ ପିପିଲିରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି। ଏବେ ବିଜେଡିର ନୂଆ ମୁହଁ ସହିତ ବିରୋଧୀଙ୍କର ପୁରୁଣା ଚେହେରା ମଧ୍ୟରେ ଲଢ଼େଇ ହେବ। ଗତ ନିର୍ବାଚନରେ ବିଜେଡିକୁ ବିଜେପି କଡ଼ା ଟକ୍କର ଦେଇଥିବା ବେଳେ କଂଗ୍ରେସର ଭୋଟ ହାର ବହୁ ତଳକୁ ଖସି ଆସିଥିଲା। ବିଜେଡି 51% ଭୋଟ ସହିତ 88,518 ଭୋଟ ପାଇଥିଲେ। ବିଜେପିର ଆଶ୍ରିତ ପଟ୍ଟନାୟକ 42% ସହିତ 72,731 ଏବଂ କଂଗ୍ରେସ ପ୍ରାର୍ଥୀ 6% ସହିତ ପାଇଥିଲେ 9,830 ଖଣ୍ଡ ଭୋଟ। ତେଣୁ ବିରୋଧୀ ଶିବିରର ରଣନୀତି ଉପରେ ସମସ୍ତଙ୍କର ନଜର ରହିଛି।
ଡେଲାଙ୍ଗ ପିପିଲି ଜନସାଧାରଣ ବନାଉଛନ୍ତି, ସେ ରଣନୀତି ଅନୁସାରେ ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ଜନସାଧାରଣ ଯାହା ରଣନୀତି ବନାଉଛନ୍ତି, ସେଇ ରଣନୀତିରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଜୟଯୁକ୍ତ ହେବ।
ଏଠି ଲୋକମାନେ ବିଶ୍ୱାସ କରିକି 30-35 ବର୍ଷ ଧରି ଗୋଟିଏ ଦଳକୁ ତାଙ୍କର ମତ ଦେଇ ଦେଇ ଆସିଥିଲେ, କିନ୍ତୁ ଆଜି ବର୍ତ୍ତମାନ ଏ ଅଞ୍ଚଳର ଲୋକ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି।
ମଙ୍ଗଳବାର ଦିନ କଂଗ୍ରେସ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଭରିବେ। ତେବେ ଉପନିର୍ବାଚନରେ ବିରୋଧୀଙ୍କୁ ବାରମ୍ବାର ମାତ୍ ଦେଉଥିବା ବିଜେଡି ବିରୋଧରେ ରଣନୀତି ପ୍ରସ୍ତୁତ କରିବା ନିଶ୍ଚିତ ରୂପେ ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ପିପିଲିରୁ ଅରୁଣ ରାଉତଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।